ଢେଙ୍କାନାଳ କୁରୁମୀଠା ନୂଆସାହିରେ ପାଣି ପାଇଁ ଡହଳବିକଳ। ରାଜ୍ୟ ସରକାର ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ସହାୟତା ଦେଉଥିବା ବେଳେ ସେହି ଟଙ୍କା କୌଣସି କାମରେ ଲାଗିପାରୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁରୁମୀଠା ନୂଆସାହିରେ। ଲୋକମାନେ ପାଣି ପାଇଁ ଡହଳବିକଳ ହେଉଥିବା ବେଳେ ପ୍ରଶାସନ ନିଦାବିଷ୍ଣୁ ସାଜିଅଛି। ନୂଆସାହିର ମହିଳାମାନେ ପାଣି ପାଇଁ 3 କିଲୋମିଟର ଯାଇ ପାଣି ଆଣି ହନ୍ତସନ୍ତରେ ଚଳୁଛନ୍ତି। ସରକାର ପାଇପ୍ ଫିଟିଂ କରିଛନ୍ତି ଓ ଅନେକ ଘର ମୁହଁରେ ପାଣି ପାଇଁ ଷ୍ଟାଣ୍ଡ ପୋଷ୍ଟ କରିଛନ୍ତି, କିନ୍ତୁ ଯେତେ କଲେ ମଧ୍ୟ ପାଇପ୍ରେ ପାଣି ଆସୁନାହିଁ। ଜନସାଧାରଣଙ୍କ ଅଭିଯୋଗ ଯେତେ ଜଣାଇଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଜନସାଧାରଣ କହିବା କଥା, ଯଦି 7 ଦିନ ଭିତରେ ସରକାର ନୂଆସାହିର ଲୋକମାନଙ୍କ କଥା ନ ବୁଝନ୍ତି, ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବା ସହିତ ବ୍ଲକରେ ଧାରଣା ଦେବେ।
ଆମେ ଆସିଛେ ହାତୁରା ଜିପିର କୁରୁମୀଠା ନୂଆସାହି, ଯେଉଁଠାରେ କି ପାଣିର ଘୋର ଅନାଟନ ରହିଅଛି। କାରଣ ସରକାରଙ୍କ ତରଫରୁ ପାଇପ୍ ଲାଗିଛି, କିନ୍ତୁ ପାଇପ୍ର କୌଣସି ମୂଲ୍ୟ ନାହିଁ। ସରକାରଙ୍କର ଏତେ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି, ଯାହାକି ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। କିନ୍ତୁ ଏଠାରେ ଦେଖାଯାଇଛି ଜଳ ବିହୁନେ ସର୍ବନାଶ, ଯାହାକି ଏଠାରେ ଜନତା ବହୁତ ହଇରାଣ ହେଉଛନ୍ତି। ଏଠିକାର ମହିଳା 3-4 କିଲୋମିଟର ଯାଇ ପାଣି ଆଣୁଛନ୍ତି ବୋଲି ସେମାନଙ୍କର ଅଭିଯୋଗ। ଏଣୁ ଆମେ ପଚାରି ବୁଝିବା। ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି, ସେ ଦେଖେଇବେ, ସେ ଯେଉଁ ମହିଳା ଆମର ଅଭିଯୋଗ କରିବେ ତାଙ୍କ କିଛି ମତାମତ ନେବା। ଆଜ୍ଞା କୁହନ୍ତୁ, କ'ଣ ଅସୁବିଧା ପାଣିର ହେଉଛି?
ପାଣିର ଅସୁବିଧା କ'ଣ ଆଜ୍ଞା, ସେ ନଳି ଦେଇଛି, ନଳି ବିଲକୁଲ ଏଠି 3-4 ବର୍ଷ ହେଲା ପାଣି ଆସିବାର ନାହିଁ। ଟ୍ୟାପ ଗୁଡ଼ାକ ଭାଙ୍ଗିକିନା ରହିଛି। ଆମେ ଚଳିବୁ କେମିତି? 300 ଘର ବସ୍ତି ହେଇଛୁ, ଆମେ ଚଳିବୁ କେମିତି? ଏଇ ଯୋଉ ହିସାବ ଆମେ ଆନ୍ଦୋଳନ।
ଆଚ୍ଛା ଆଜ୍ଞା, ପାଣି କେତେ କିଲୋମିଟର ଯାଇ ପାଣି ଆଣୁଛନ୍ତି?
ପାଣି ଯାଇକିନା 2 କିଲୋ 3 କିଲୋମିଟର ଆଣୁଛୁ ଆଉ। ଯାଇ ସ୍କୁଲ ନଳକୂଅରୁ ଯାଇକିନା ଆଣୁଛୁ।
ପାଣି ପାଇଁ ବହୁତ ଅସୁବିଧା ହଉଛନ୍ତି?
ବହୁତ ଅସୁବିଧା।
ଆଚ୍ଛା, କାହା କାହାକୁ ଆପଣ ଅଭିଯୋଗ କରୁଛନ୍ତି?
ସରପଞ୍ଚ, ଏ ମଣ୍ଟୁ ସରପଞ୍ଚ।
ସରପଞ୍ଚ ଯେ ଆପଣଙ୍କର ୱାର୍ଡ ମେମ୍ବର, ତାଙ୍କୁ କହିଥିଲେ?
ନାଇଁ, ୱାର୍ଡ ନମ୍ବର ତ ସେ ଘଡ଼ିଏ ଘରେ ରହୁନାହାନ୍ତି, ଆଉ ଆମେ ତାକୁ କଣ ଜଣେଇବୁ? ଏ ସରପଞ୍ଚକୁ ନିଜେ ଜଣେଇବୁ।
ସରପଞ୍ଚ କହିଥିଲେ। ସେ କଣ କହିଲେ?
ସେ କହିଲେ ମୁଇଁ ପାଣି ଛାଡ଼ିବି, ହେଠୁ ଆଉ ଛାଡ଼ିଲାନି ଆଉ।
ଆଚ୍ଛା, ଆପଣ ତାହେଲେ ପାଣି ପାଇଁ ବହୁତ ଅସୁବିଧା ହଉଛି?
ବହୁତ ଅସୁବିଧା।
ସରକାରଙ୍କୁ କଣ ନିବେଦନ କରିବେ?
ଯାହା ଆପଣଙ୍କର ଖୁସି, ଆମେ ତାହା।
ସରକାରଙ୍କୁ କଣ ନିବେଦନ କରିବେ ପାଣି ପାଇଁ? ସରକାରଙ୍କୁ କଣ ଜଣେଇବେ?
ପାଣି ଆଇଲେ ଆମେ ଆଉ କିଛି କହିବାର ନାହିଁ। ପାଣି ନ ଆଇଲେ ରାସ୍ତା ଅବରୋଧ କରିବୁ, ହେଲା। ହଁ।
7 ଦିନ ଭିତରେ ପାଣି
ତାପରେ ଆମେ ଆଉ ଜଣେ ମହିଳାକୁ ପଚାରି ବୁଝିବା, ସେ ଏ ବାବଦରେ କହିବେ।
ଆଉ ଜଣେ କୁହନ୍ତୁ।
ଆଜ୍ଞା କୁହନ୍ତୁ, କଣ ପାଣିର ଅସୁବିଧା ହେଇଛି?
ପାଣିର ଅସୁବିଧା, ପାଇପ୍ ପଡ଼ୁଛି, ସେଥିରେ ଦିନେ ବି ପାଣି ଆସୁନି। କରୋନା ଭାଇରସ ପାଇଁ ଆପଣ ସରକାର ଯେମିତି କଟକଣା କରିଛି, ଆମେ ଯଦି ଏ ଗୋଟିଏ ନଳକୂଅରେ ଆମେ ହଜାର ହଜାର 300 ଲୋକ ଯଦି ଆମେ ଏକଜୁଟ ହବୁ, ତାହେଲେ ଭାଇରସ ଡେଇଁବ କି ନାହିଁ, ବଢ଼ିବ କି ନାହିଁ? ଏଇ 7 ଦିନ ଭିତରେ ଯଦି ପାଣି ନଦେବେ, ଆମେ ଧର୍ମଘଟ କରିବାକୁ ବାଧ୍ୟତା ହବୁ।
ଧନ୍ୟବାଦ। ଏଣୁ ଏହାପରେ ଆମେ ହାତୁରା ପଞ୍ଚାୟତର ଯିଏକି କୁର୍ମୀଠାର ୱାର୍ଡ ମେମ୍ବର, ତାଙ୍କୁ ପଚାରି ବୁଝିବା, ସେ ଏ ବାବଦରେ ଟିକେ ବିବରଣୀ ଦେବେ। ଆଜ୍ଞା, କ'ଣ ପାଣି ପାଇଁ ଅସୁବିଧା ହେଇଛି?
ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସରପଞ୍ଚ କିଛି ଶୁଣୁନାହାନ୍ତି, ପାଣି ଜେଇ କିଛି ଶୁଣୁନାହାନ୍ତି, ବିଡ଼ିଓ ବି କିଛି ଶୁଣୁନାହାନ୍ତି। ଯଦି 7 ଦିନ ଭିତରେ ପାଣି ନ ଆସିଲେ ଆମେ ରାଜରାସ୍ତା ଅବରୋଧ କରିବୁ ବୋଲି ପ୍ରଶାସନକୁ ଆପଣଙ୍କ ଦ୍ୱାରା ଆମେ ଜଣାଇବୁ।
ଆଚ୍ଛା ଆଜ୍ଞା, କେତେ ଦିନ ହେଲା ଏ ପାଣି ଅସୁବିଧା ଘଟିଲାଣି?
ଦୀର୍ଘ 2 ବର୍ଷ ହେଲା।
ଆଚ୍ଛା, ବର୍ତ୍ତମାନ ପାଣି ଆପଣ କେତେ କିଲୋମିଟର ଯାଇ ପାଣି ଆଣୁଛନ୍ତି?
2.5 କିଲୋମିଟର, 3 କିଲୋମିଟର ଭିତରେ।
ଯାଇକରି ପାଣି ଆଣୁଛନ୍ତି?
ଗୋଟେ ପୋଖରୀ ଅଛି, ନଳକୂଅ ଗୋଟେ ଅଛି, ନଳକୂଅ ବି ପ୍ରାୟ ଦିନ ଖରାପ ହେଉଛି।
ଆଚ୍ଛା, ଏ ନଳକୂଅଟି କ'ଣ ପାଣି ମାରିଲେ ଆସୁନି?
ଆସିବାଟା ଆସୁଛି, କିନ୍ତୁ ବହୁତ କଷ୍ଟ ପରେ ଆସୁଛି। ମେନ୍ ରୋଡ଼ ଉପରେ ସ୍ତ୍ରୀ ଲୋକ, ପିଲା ଛୁଆ କେମିତି ପାଣି ନେବେ? ଆମେ ପ୍ରଶାସନିକ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କଲେ ଆମେ ଚିରଉପକୃତ ହେବୁ।
ଧନ୍ୟବାଦ। ଏଣୁ ଆମେ କୁରୁମୀଠା ନୂଆସାହି ଏଠାକୁ ଆସି ନଜର କଲୁ ଯେ ବର୍ତ୍ତମାନ ପାଣିର ଏଠାରେ ଘୋର ଅସୁବିଧା, ଯାହାକି ଲୋକମାନେ ପାଣି ପାଇଁ ଡହକ ବିକଳ ହେଉଛନ୍ତି। 3 କିଲୋମିଟର ଯାଇ ସେ ପାଣି ଆଣୁଛନ୍ତି। ଆଉ ଯଦି ନଳକୂଅରୁ ପାଣି ତ ଏକରେ ବାହାରୁନି, ଯାହା ପାଣି ବାହାରୁଛି ରାସ୍ତାକୁ କ୍ରସ୍ କରି ଲୋକମାନେ କିପରି ପାଣି ଆଣିବେ? ଏଣୁ ଲୋକମାନେ ପାଣି ପାଇଁ ଏତେ ଅସୁବିଧା, ଯାହାକି ନ କହିଲେ ଭଲ। ଏଣୁ ଏଇ ଅସୁବିଧା କିପରି ଦୂର ହେବ, ସେ ଲୋକମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ।
HR TV Odia.